ମନୋରମା ଶତପଥୀ।
କେଉଁଠୁ ଆସିଛନ୍ତି ଆପଣ?
ମଙ୍ଗଳପୁର ଆସିଛି।
ମଙ୍ଗଳପୁର, ପୁରୀ ମଙ୍ଗଳପୁର। କେମିତି କାଳିଆର ଟିକେ ଦର୍ଶନ, ଜଗନ୍ନାଥଙ୍କର କଥା ମନେ ପଡ଼ିଲା?
କାଳିଆର ବହୁତ ପ୍ରତି ମୁହୂର୍ତ୍ତରେ ମାନେ ମୋର ମନେ ପଡ଼େ, ଆଉ ତାଙ୍କୁ ଦର୍ଶନ କରିବା ପାଇଁ ବହୁତ ବିଶ୍ୱାସ ଥିଲା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତମେ ଭବ ତମେ ଭବ ତମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ। ପ୍ରତି ଜଗନ୍ନାଥଙ୍କୁ ଦର୍ଶନ କରୁଥିବା ଭକ୍ତମାନେ ଏହା କହି ହାତ ଟେକି ଦିଅନ୍ତି, ଆପଣ ବି ଟେକିଦେଲେ, ଏହାର ଅର୍ଥ କ'ଣ?
ଆଜ୍ଞା, ଜୀବନର ବହୁତ କଷ୍ଟ ଦୁଃଖ ବହୁତ ସହିକି ସେଇ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖିକି ଝିଅଟିକି ନେଇକି ଚାଲିଛି। ଆଉ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୋର ବିଶ୍ୱାସ ଅଛି, ଯେତେ ଦୁଃଖ କଷ୍ଟ ଆସୁ ମୁଁ ତାକୁ ସହିକି ଜଗନ୍ନାଥଙ୍କ ପାଖରେ ମୋର ଜୀବନକୁ ଅର୍ପଣ କରିବି।
ନିଶ୍ୱାସ ଥିଲା ଯାଏଁ ଆପଣ ବିଶ୍ୱାସ କରିବେ ଜଗନ୍ନାଥଙ୍କୁ। ସେମିତି କିଛି ଜଗନ୍ନାଥଙ୍କର କୃପା ଅନୁଭବ କରିଛନ୍ତି, ମହାପ୍ରଭୁଙ୍କ ସାକ୍ଷାତ ଅନୁଭବ କରିଛନ୍ତି, ଯଦ୍ୱାରା ନିଶ୍ୱାସ ଥିଲା ଯାଏଁ ଆପଣ କହୁଛନ୍ତି ବିଶ୍ୱାସ କରିବେ। କ'ଣ ହେଇଥିଲା? ମହାପ୍ରଭୁ ଡାକିଛନ୍ତି, ମହାପ୍ରଭୁ ଯାଇ ପହଞ୍ଚିଛନ୍ତି ଆପଣଙ୍କ ପାଖରେ।
ଆଜ୍ଞା, ବହୁତ ଜୀବନରେ କଷ୍ଟ ସହି ସହି ବହୁତ ନିର୍ଯାଁ କହିବି ହେବନି, ତାକୁ ହୃଦୟଙ୍ଗମ କରିଛି, ଯାହାଫଳରେ ଛୁଆଟିଏ ପୁଅଟିଏ ହରେଇ ଦେଇଛି, ସ୍ୱାମୀକି ହରେଇଛି। ତାଇ ବି ମୋର କାଳିଆ ଉପରେ ବିଶ୍ୱାସ, ମୋ ଝିଅଟିକି କେମିତି ଦୁନିଆ ସମାଜରେ ରହିବ ସେତିକି ମୋର ପ୍ରାର୍ଥନା କାଳିଆ ଉପରେ।
ପୁଅର କ'ଣ ହେଇଥିଲା, ସ୍ୱାମୀଙ୍କର କ'ଣ ହେଇଥିଲା? ଆମେ ଦୁଇଟା ଜୀବନ ଆପଣ ହରେଇଛନ୍ତି।
ପୁଅଟି ନଈରେ ବୁଡ଼ିଗଲା 16 ବର୍ଷରେ, ସ୍ୱାମୀ ଜ୍ୱର ହେଇଥିଲା, ଷ୍ଟ୍ରୋକ୍ ହେଇଗଲା, ସିଏ ଚାଲିଗଲେ। ଆଉ ସେଇ ଝିଅଟିକି ନେଇ କାଳିଆ ଉପରେ ମୋର ପୁରା ବିଶ୍ୱାସ ଅଛି।
କେତେ ଦିନ ଅନ୍ତର ଭିତରେ ଏସବୁ ଘଟଣା ଘଟିଲା, ପୁଅ ଏବଂ ସ୍ୱାମୀ?
5 ବର୍ଷ ପୁରିକି 4 ପୁରିକି 5 ଯେଉଁଦିନ ଚାଲିଲା ଏପ୍ରିଲ 17, ସେଇଦିନ ବାପର ତାଙ୍କର ଏଇଆ ହେଇଗଲା।
ପୁଅ ଏମିତି ବଡ଼ ପୁଅଟେ, 16 ବର୍ଷର ପୁଅ କହୁଛନ୍ତି, କ'ଣ ସେ ଘଟଣାଟି କହିଲେ? ନଈକି ଯାଇଥିଲା କେମିତି, କାହା ସହିତ?
ନଈକି ଗାଧେଇ ଯାଇଥିଲା ତା ବଡ଼ ବାପା ସାଙ୍ଗରେ, ଆଉ ସେଇଠି ଚାଲିଗଲା। ପହଁରା ଶିଖିନଥିଲା, ବାହାରେ ରୁହେ ଭୁବନେଶ୍ୱରରେ, ଗାଁକୁ ଛୁଟି ଆସିଥିଲା, ଆଉ ସେଇଠି ଚାଲିଗଲା। ଆଉ କ'ଣ କହିବି, ସେ କାଳିଆକୁ ଜଣା, ମୋର ଆଉ କିଛି କହିବାର ନାହିଁ, ସବୁ ସେଇ କାଳିଆ, ସେଇ ବିଶ୍ୱାସ।
ଯିବାର କାରଣ ଜଗନ୍ନାଥଙ୍କୁ ଜଣା, ଆସିବାର କାରଣ ମଧ୍ୟ ଜଗନ୍ନାଥଙ୍କୁ ଜଣା। କାହିଁକି ଆସିଛେ ଆମେ ମହାପ୍ରଭୁ କହିବେ, ଗଲାବେଳେ ବି କୁଆଡ଼େ ଗଲେ କାହିଁକି ଗଲେ ମହାପ୍ରଭୁ କହିବେ। ସୁନ୍ଦର ଉତ୍ତର, ସୁନ୍ଦର ଅନୁଭବ ଆପଣଙ୍କର। ମହାପ୍ରଭୁଙ୍କୁ ଆପଣ ଜୀବନ ସାରା ସେ ଘଟଣାଠୁ ଆପଣ ଜଗନ୍ନାଥଙ୍କ ପ୍ରତି ସମର୍ପିତ ହେଇ
ସମର୍ପିତ କରିଦେଇଛି, ଛାଡ଼ି ଦେଇ ସେ କାଳିଆ ଉପରେ ମୋର ପୁରା ଭରସା, ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ସେ କାଳିଆକୁ ଭରସା କରିଥିବି। ଆଉ
ଯେତେବେଳେ ସମର୍ପିତ ହେଇଗଲେ ମହାପ୍ରଭୁଙ୍କ ପାଖରେ, ଦୁଇଟା ଜୀବନ ଆପଣ ଆଖି ଆଗରେ ଚାଲିଗଲା, ସେତେବେଳେ ବିତୃଷ୍ଣା ଭାବ ମନ ଭିତରେ ଏବଂ କିଛି ବିବ୍ରତ ମନ ହେଲା?
ଆସିଥିଲା, ହେଇଥିଲା, ବଞ୍ଚିବାକୁ ଇଚ୍ଛା ନଥିଲା, ସେଇ ନଈରେ ଯିବା ପାଇଁ ଇଚ୍ଛା ଥିଲା, କିନ୍ତୁ ପୁଣି ସେଇ କାଳିଆ ମୋତେ ଧୈର୍ଯ୍ୟ ଦେଇଛନ୍ତି, ଶକ୍ତି ଦେଇଛନ୍ତି, ସବୁ କିଛି ଦେଇଛନ୍ତି। ପୁଣି ସେ କାଳିଆ ଉପରେ ଭରସା କରି ମୁଁ ଏପର୍ଯ୍ୟନ୍ତ ଚାଲିଛି ଆଉ ଚାଲିଥିବି ମଧ୍ୟ।
ଜୀବନଟାକୁ ରକ୍ଷା କରିଛନ୍ତି ଆପଣଙ୍କର ମହାପ୍ରଭୁ, ଧୈର୍ଯ୍ୟ ଶକ୍ତି ଦେଇ, ମନର ବଳ ଦେଇ, ସାନ୍ତ୍ୱନା ଦେଇ, ସବୁକିଛି ମହାପ୍ରଭୁ ଆପଣଙ୍କ ପାଖରେ ରହିଲା ଭଳି ଆପଣ ଅନୁଭବ କରୁଛନ୍ତି।
ଆଜ୍ଞା, ପୁରା ପାଖେ ପାଖେ ମୋର ଅଛନ୍ତି, ମୋର ପୁରା ବିଶ୍ୱାସ।
କେବେ ସ୍ୱାମୀ ପୁଅ ଗଲା ପରେ ଆଉ ସେମିତି ମୁହୂର୍ତ୍ତ ଆସିଛି, ବେଳେବେଳେ କାନ୍ଦୁଥିବେ, ମହାପ୍ରଭୁ ପହଞ୍ଚିଛନ୍ତି?
ଆଜ୍ଞା, ସ୍ୱପ୍ନରେ ତ ଏମିତି ଆସନ୍ତି, କିନ୍ତୁ ଝିଅ ପାଇଁ ମୁଁ ବଞ୍ଚେ, ଆଉ ସବୁକିଛି ପୁଣି ଭୁଲିଯାଏ ସ୍ୱପ୍ନ ଭଳିଆ। କଷ୍ଟ ତ ହୁଏ, କିନ୍ତୁ ଚାଲେ, ପୁଣି ସେଇ କାଳିଆକୁ ଡାକିକି ଚାଲେ, ଆଉ କିଛି ନାହିଁ।
ବାସ୍ତବର ଘଟଣାକୁ ଆପଣ ସ୍ୱପ୍ନ ରୂପ ଦେଇକି ଭୁଲିଯାଆନ୍ତି?
ଆଜ୍ଞା।
ଗୋଟେ ଭଲ ମାର୍ଗ ଆପଣ କହିଲେ। ଯେତେବେଳେ ବାସ୍ତବ ଦୁଃଖ ଆସେ, ଏମିତି ଦୁଇଟା ଜୀବନ ଗଲେ ନିଶ୍ଚିତ ସମସ୍ତେ ଭାଙ୍ଗି ପଡ଼ିବେ, ତଥାପି ତାକୁ ସ୍ୱପ୍ନ ବୋଲି ଭାବି ପାଶୋରି ଦେବା ଦରକାର।
ଆଜ୍ଞା, ସେଇ।
କେବେ କେବେ ଆସନ୍ତି ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବାକୁ?
ଆଜ୍ଞା, ବହୁତ ମନ ହୁଏ ଆସିବା ପାଇଁ, କିନ୍ତୁ ଆସିପାରେ ନା। ଯେତେବେଳେ କାଳିଆ ଡାକନ୍ତି ମୁଁ ନିଶ୍ଚିତ ଆସେ, ଯାହା ବି ହଉ ଆସେ।
ତଥାପି ସଂସାର ମହାପ୍ରଭୁ ଆପଣଙ୍କର ସେଇ ଚଲେଇଛନ୍ତି, ମହାପ୍ରଭୁ ଜଗନ୍ନାଥ।
ଆଜ୍ଞା, ପୁଅକୁ ବି ଏଇଠି ବ୍ରତଘର କରିଥିଲି କାଳିଆ ପାଖରେ, କିନ୍ତୁ କ'ଣ ଘଟିଲା ପ୍ରଭୁ ମୋ ଭାଗ୍ୟ କପାଳ କି କ'ଣ ପ୍ରଭୁ ଜାଣେ, ମୁଁ ଜାଣି।
ଆଠୁ ଦୁଃଖ ଆଉ କିଛି ନାହିଁ। ଦୁଃଖ ତ ଅନେକ ଅଛି, ଯେଉଁ କଥାଟି କହିଲେ ଦିନ ସରିଯିବ, ରାତି ସରିଯିବ। ବାସ୍ତବରେ ତାହା ହିଁ ସତ୍ୟ। ଯଦି ସ୍ୱାମୀ ଚାଲି ଯାଇଛନ୍ତି, ପୁଅ ଚାଲି ଯାଇଛନ୍ତି, ସଂସାରରେ ଆଉ କିଏ ରହିଛି? ସ୍ୱାମୀ ଗଲା ପରେ ପୁଅକୁ ଆଶା କରେ ମା, ପୁଅ ବି ଗଲା ପରେ କାହାକୁ ଆଶା କରିବ ମା? ନା ଜଗନ୍ନାଥଙ୍କୁ ଆଶା କରିବ।
ସେଇ ମୋର ସବୁ କିଛି, ସେଇ ମୋର ସବୁକିଛି, ସେଇ ମୋ ପୁଅ, ସେଇ ମୋ ସ୍ୱାମୀ, ସବୁକିଛି ତାଙ୍କରି ଉପରେ ହାତ ଟେକି ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟେ ପୁସ୍ତକ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ।